ବାସ୍, ଏବେ କିଛି ନାହିଁ, ପିଇଦେବି ୟାକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ ଆଉ ସବସ୍କ୍ରାଇବ୍ କାହିଁକି ଭୁଲିଯିବେନି। ଏଇଟା ହେଲା ପିଙ୍କିଶ ଗୋଲ୍ଡେନ୍ ପମ୍ଫ୍ରେଟ। ଆପଣଙ୍କର ସେଠି ମାଛ ଭଜା ସରିଗଲାଣି। ମୁଁ 2 ପିସ୍ ଭାଜିକି ଲିଓକୁ ଖୁଆଏ। କ'ଣ ଦରକାର ବାବା?
ଝୋଳଟା ବହୁତ ଟେଷ୍ଟି ଅଛି। ମାଛଟା ବଢ଼ିଆ ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ରହିଯାଇଛି ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ବହୁତ ହି ବଢ଼ିଆ ଭିଡ଼ିଓ, ଯେଉଁଟାକି ବହୁତ ଜଣ ଦେଖିବାକୁ ଚାହୁଁଥିଲେ ଆଉ ମୋତେ କହିଥିଲେ, ଦିଦି, ଆପଣଙ୍କର ଡେଲି ରୁଟିନ୍ ଦେଖାନ୍ତୁ, ଆପଣ ଦିନ ସକାଳୁ ସନ୍ଧ୍ୟା ଯାଏଁ କ'ଣ କରନ୍ତୁ। ତ ଆଜି ଆପଣ ଦେଖିବାକୁ ଯାଉଛନ୍ତି ଗୋଟେ ଓଡ଼ିଆ ଘରଣୀର, ଆମେରିକାରେ ହଉ କିମ୍ବା ବିଶ୍ୱ ସାରାରେ ଯେଉଁଠି ବି ରହୁଥାନ୍ତୁ, କ'ଣ କ'ଣ କର୍ତ୍ତବ୍ୟ ରହିଛି ଆଉ ସେମାନେ କେମିତି ନିଜ ଦିନ ଷ୍ଟାର୍ଟ କରିକି ନିଜ ଦିନ ଏଣ୍ଡ କରନ୍ତି। ତ ଆଜି ଆମେ ଦେଖିବା କ'ଣ କ'ଣ ମୁଁ କରୁଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଗାଧେଇକି ଆସିଲା ପରେ ଗୋଟେ କାମ ମୁଁ ଲାଷ୍ଟ 15 ଡେଜ୍ରୁ କରୁଛି, ସେଇଟା ହେଲା ଏଇଟା ଦେଖନ୍ତୁ। ଓଜିଭା ମୋତେ ପଠେଇଛି ପ୍ଲାଣ୍ଟ ବେସ୍ଡ ବାୟୋଟିନ୍। ବାୟୋଟିନ୍ ଯେଉଁଟାକି ଚୁଟି ପାଇଁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେମିତିକି ଆପଣଙ୍କୁ ଅଲରେଡ଼ି ମୋର ପ୍ରିଭିୟସ୍ ବ୍ଲଗ୍ସରେ କହିସାରିଛି, ମୁଁ ଜେନେରାଲି ଆଡ଼୍ସ କରେନି ଆଉ ଯେଉଁଟା ମୁଁ ନିଜେ ୟୁଜ୍ କରେ ଆଉ ମୋତେ ତା'ର ଇଫେକ୍ଟଟା ଭଲ ଲାଗେ, ମୁଁ ତା'ର ହିଁ ଆଡ଼୍ସ କରେ। ତ ମୁଁ ତାଙ୍କୁ କହିଥିଲି କି ମୋତେ ହେୟାର୍ ପାଇଁ ପ୍ରଡ଼କ୍ଟ ପଠାଅ, କାହିଁକିନା ମୁଁ ଆର ରିଭ୍ୟୁ ବହୁତ ଭଲ ଦେଖିଥିଲି ଇଣ୍ଟରନେଟ୍ରେ ପ୍ଲାଣ୍ଟ ବେସ୍ଡ ବାୟୋଟିନ୍ର। ତ ମୁଁ କହିଥିଲି ମୋତେ ବାୟୋଟିନ୍ର ପଠାଅ ଆଉ ଚୁଟି ପାଇଁ ପଠାଅ, କାହିଁକିନା ମୋର ଚୁଟି ମେନ୍ କନସର୍ନ ମୋର। ତ ଚୁଟି ପାଇଁ ପଠାଅ। ସେମାନେ ଏଇଟା ଅଲରେଡ଼ି ପଠାଇ ସାରିଲେଣି 15 ଡେଜ୍ରୁ। ମୁଁ କହିଲି ମୁଁ ଆଗେ ୟୁଜ୍ କରିବି, ତାର ଇଫେକ୍ଟ ଦେଖିବି ମୋ ପାଇଁ କେମିତି ହେଉଛି, ତାପରେ ଯାଇକି ମୁଁ ଆଡ଼୍ କରିବି। ତ ସେମାନେ ମାନିଲେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ। ସେମାନେ ମୋତେ ପଠାଇଥିଲେ ଇଣ୍ଡିଆରୁ ୟୁଏସ୍ ଆଉ ମୁଁ 15 ଡେଜ୍ରୁ ୟୁଜ୍ କରୁଛି। ମୋତେ ବହୁତ ବଢ଼ିଆ ଇଫେକ୍ଟ ଦେଖାଯାଉଛି, କାହିଁକିନା ଆଗରୁ ଚୁଟି ଘର ସାରା ବୁଲୁଥିଲା, ଝାଡ଼ୁ କରିଥିଲେ ପୁଳାଏ ଚୁଟି ପଳେଇ ଆସୁଥିଲା। ତ ଏ ପ୍ଲାଣ୍ଟ ବେସ୍ଡ ବାୟୋଟିନ୍ ଆସିଲା ପରେ ଚୁଟି ଆଉ ଏତେ ଝଡ଼ୁନି, କାହିଁକିନା ବାୟୋଟିନ୍ ଯେଉଁଟାକି ଆମ ଚୁଟି ପାଇଁ ବହୁତ ଅଧିକ ଏସେନ୍ସିଆଲ୍। ଆଉ ଆମେ ଯେଉଁ ଡେ ଟୁ ଡେ ଆମ ଖାଇବା ଖାଇଥାଉ, ମାନେ ଲଞ୍ଚ, ଡିନର୍ ଯାହା ବି କରିଥାଉ, ତା ଦେହରେ ଆମକୁ ପ୍ରପର୍ ବାୟୋଟିନ୍ ମିଳିନଥାଏ, ଯେଉଁଥିପାଇଁ କି ଆମର ହେୟାର ବ୍ରେକେଜ୍ ହେଇଥାଏ, ହେୟାର ଥିକ୍ ହେଇନଥାଏ ଆଉ ହେୟାର ଲସ୍ ହେଇଥାଏ। ତ ଏଇଟା ପ୍ରପର୍ ଆମାଉଣ୍ଟରେ ଆମ ଚୁଟିକୁ ମିଳିଲେ, ଆମେ ଆର ପ୍ରପର୍ ସପ୍ଲିମେଣ୍ଟ ନେଲେ ଆମ ଚୁଟି ଝଡ଼ିବନି। ଆଉ ଅନ୍ୟ ସପ୍ଲିମେଣ୍ଟ ବହୁତ ବାୟୋଟିନ୍ ଆପଣଙ୍କୁ ମାର୍କେଟରେ ମିଳିଯିବ, କିନ୍ତୁ ଡିଫରେନ୍ସ ଏଇଟା ରହୁଛି କି ଓଜିଭା ହେଲା ପିଓର ପ୍ଲାଣ୍ଟ ବେସ୍ଡ ପ୍ରଡ଼କ୍ଟ ଆଉ ସେଗୁଡ଼ା ରହୁଛି କେମିକାଲ୍ସ। ତ ଏଇଟା ଡିଫରେନ୍ସ। ଆଉ ଆପଣମାନେ ତ ଓଜିଭା ବିଷୟରେ ବହୁତ ଶୁଣିଥିବେ, ଇଣ୍ଡିଆରେ ତ ବହୁତ ଜଣ ୟୁଜ୍ କରୁଛନ୍ତି, ଭଲ ବ୍ରାଣ୍ଡଟା। ତ ନିହାତି ଟ୍ରାଏ କରିକି ଦେଖନ୍ତୁ ଥରେ। ମୁଁ ବି ଟ୍ରାଏ କରୁଛି ଆଉ ଭଲ ଇଫେକ୍ଟ ଦେଉଛି। ତ କେମିତି ଆକୁ ୟୁଜ୍ କରିବ ମୁଁ ଦେଖେଇ ଦେଉଛି। ଆପଣ 100 ml around water ନେଇଯିବେ। ୟୁଜ୍ କରିବା ବହୁତ ଇଜି। ତାକୁ ଆପଣ 2 ସ୍କୁପ୍ ତା ଦେହରେ ଦେଇଦେବେ। ଦିନରେ କେଉଁ ବି ଟାଇମ୍ରେ ଆପଣ ଏଇଟା ନେଇପାରିବେ। ତ ମୁଁ ଗାଧେଇକି ଆସିଲି, ତ ମୁଁ ଆଗେ ଏଇଟା ପିଇବି, ତାପରେ ଯାଇକି ଅଲଗା କାମ ଷ୍ଟାର୍ଟ କରିବି। ବାସ୍, ମୁଁ ଆକୁ ଏବେ ଭଲସେ ଗୋଳେଇ ନେବି। ବାସ୍, ଏବେ କିଛି ନାହିଁ, ପିଇଦେବି ୟାକୁ। ହେଇଗଲା। ଏବେ ଦିନର ବାକି ଆକ୍ଟିଭିଟି ଷ୍ଟାର୍ଟ କରିବା। ପୁରା ନର୍ମାଲ ଜଲଜିରା ଭଳିଆ ଲାଗେ, କିନ୍ତୁ ଆମ ହେୟାରକୁ ଯେଉଁ ପ୍ରପର୍ ସପ୍ଲିମେଣ୍ଟ ଦରକାର ଥାଏ, ସେଇଟା ମିଳିଯାଏ। ତ ମୁଁ ଆର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ନିହାତି ଚେକ୍ କରିବେ, ବିଲକୁଲ ବି ଚେକ୍ କରିବା ଭୁଲିବେନି। ଆଉ ଆପଣମାନେ ନିହାତି ଆକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଜ ହେୟାର ପାଇଁ ନିଶ୍ଚିନ୍ତ କାମ ଦେବ, ମୋର ଆଶା ଅଛି। ତ ଚାଲନ୍ତୁ ଦିନଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ ଆଉ ସବସ୍କ୍ରାଇବ୍ କାହିଁକି ଭୁଲିଯିବେ? ନିଶ୍ଚିନ୍ତ ଲାଇକ୍ଟେ କରିଦେବେ, ତାକି ବହୁତ ଲୋକ ଦେଖିପାରନ୍ତୁ, ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟସ୍ କରିକି ମୋତେ ଜଣେଇବେ କେଉଁମାନଙ୍କର ଏଇ ସମସ୍ୟା ରହୁଛି ଚୁଟି ଝଡ଼ିବାର। ମୋତେ ନିହାତି କମେଣ୍ଟସରେ ଜଣେଇବେ। ବହୁତ ଲୋକଙ୍କର ଏଇ ସମସ୍ୟା ରହୁଛି। ଆଉ ଜେନେରାଲି ଆମର ମାନେ ଗୋଟେ ଗୋଟେ ସିଜନ୍ରେ ଏମିତି ଆସୁଛି ନା, ଆପଣ ମାର୍କ କରୁଛନ୍ତି, ଗୋଟେ ଗୋଟେ ସିଜନ୍ ଆସିବ ତ ବେଶୀ ଚୁଟି ଝଡ଼ିବ, ସେମିତି ହେଉଛି। ମୋର ବି ଏମିତି ବେଳେବେଳେ ହୁଏ, କିନ୍ତୁ ଏଇଟା ନେଲା ପରେ ଟିକେ ଚୁଟି ବ୍ରେକେଜ୍ କମ୍ ଅଛି। ତ ମୋତେ ନିହାତି କମେଣ୍ଟସରେ ଜଣେଇବେ କେଉଁ କେଉଁମାନେ ଏଇ ଜିନିଷ ଫେସ୍ କରୁଛନ୍ତି କିମ୍ବା ଦେଖୁଛନ୍ତି କି ହଁ, ଗୋଟେ ସିଜନ୍ ଆସିଲେ ଚୁଟି ଝଡ଼ିବା ଷ୍ଟାର୍ଟ ହେଉଛି, ତାପରେ ବନ୍ଦ ହେଇଯାଉଛି, ତାପରେ ଝଡ଼ିବା, ଆଉ ବେଳେବେଳେ ଏତେ ଝଡ଼ିଯାଏ କି ପୁରା ମଣିଷ ଲଣ୍ଡା ହେଇଯାଏ। ତ ସେ ହେଲା କଥା। ଚାଲନ୍ତୁ, ଏବେ ଗାଧେଇକି ଆସିଲା ପରେ ଓଡ଼ିଆ ଘରଣୀମାନଙ୍କ ମେନ୍ କାମ ହେଲା ଫୁଲ ତୋଳିବା। ଆଉ ଏତେ ଫୁଲ ହେଇଛି ନା, ମୁଁ ଆପଣଙ୍କୁ ଦେଖେଇବି, ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ବାରିରେ ଏତେ ମନ୍ଦାର ଫୁଲ ଆସିଛି ନା, ମୁଁ ଭାବିନଥିଲି କେବେ ସିରିୟସଲି ଏତେ ମନ୍ଦାର ଫୁଲ ଆମ ବାରିରେ ହେବ, କାହିଁକି ନା ୟୁଏସ୍ରେ କେଉଁଠି ଜେନେରାଲି ମନ୍ଦାର ଫୁଲ ଦେଖିବାକୁ ମିଳେନି। ବହୁତ ମନ୍ଦାର ଫୁଲ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲ୍ 5-6 ପ୍ରକାର ମନ୍ଦାର ହେଇଛି ଆମ ବାରିରେ। ଏତେ ସୁନ୍ଦର ଲାଗୁଛି ନା, ଦେଖିଲେ ଖୁସି ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ମନ୍ଦାର ପର୍ପଲ୍ କଲର୍ର ଅଛି, ନାଇଁ, ଏଇଟା ଭାଇଲେଟ୍ କଲର୍ର ମନ୍ଦାର। ତୋଳିଦେବା। ଆଉ ଏଇଠି ଆସିଗଲା ଆଉ ଗୋଟେ ଟାଇପ୍ର ମନ୍ଦାର। ଏଇଟା ଦେଖନ୍ତୁ କେମିତି କେତେ କେତେ ପାଖୁଡ଼ା ହେଇକି ହେଇଛି। ତାକୁ ବାକ୍ସ ମନ୍ଦାର ନା କ'ଣ ଏମିତି ଗୋଟେ କୁହନ୍ତି ଆମ ସାଇଡ଼୍ରେ, ଆପଣ କ'ଣ କୁହନ୍ତି କହିବେ। ଆଉ ଆର କଲର୍ଟା ଦେଖିଲେ, ଓହ, ଏଇଟା ହେଲା ପିଙ୍କିସ୍ ପର୍ପଲ୍ ଏଇଟା। ବାহ! ନେକ୍ସଟ ରହିଗଲା ମୋର ଫେଭରେଟ୍ ମନ୍ଦାର। ଦେଖନ୍ତୁ ଉପରେ ହେଇଛି, ଏବେ ଉପରକୁ ହାତ ବଢ଼ାକୁ ପଡ଼ିବ। ହ୍ୱାଇଟ୍ କଲର୍ର ମନ୍ଦାର। ଦେଖିଲେ କେଉଁ କଲର୍ର ମନ୍ଦାର? ଏଇଟା ମୋର ଫେଭରେଟ୍, ପର୍ସନାଲ୍ ଫେଭରେଟ୍, ହ୍ୱାଇଟ୍ ସାଙ୍ଗରେ ପିଙ୍କିସ୍ ସାଇଡ଼୍। ଦେନ୍ ଯିବା ଆମ ଘର ସାମ୍ନାରେ, ମାନେ ଆମ ଇଏକୁ ଲାଗିକି। ଏଇଟା ଆଉ ଗୋଟେ କଲର୍ର ମନ୍ଦାର ଦେଖନ୍ତୁ। ଓ, ଏଇଠି ହେଇଛି ଟଗର ଫୁଲ ଭଳିଆ ଗୋଲାପି ଗୋଲାପି ଫୁଲ, କିନ୍ତୁ ଏଇଟା ମୁଁ ନେବିନି। ଆଉ ଏଇଠି ହେଇଛି ଗୋଟେ ଫୁଲ, ଏଇ ଫୁଲଟା ବି ବହୁତ ସୁନ୍ଦର ଲାଗେ, କିନ୍ତୁ ଏଇଟା ନବାନି। ଆଉ ଏଇଠି ଆସିଗଲା ଆଉ ଗୋଟେ ଟାଇପ୍ର ମନ୍ଦାର। ଏଇଟା ତ ବହୁତ ସୁନ୍ଦର ଲାଗୁଛି। ଓଃ, କି ବଢ଼ିଆ ହେଇଛି, ଦୂର ଦୂର ହେଇଛି। ଏଇଠି ଦେଖନ୍ତୁ, ୱାଓ, ରୋଜ୍ ଭଳିଆ ଦେଖାଯାଉଛି। ଉପରେ ଦେଖନ୍ତୁ, ହେ ଦେଖନ୍ତୁ, ଏଇଟା ଦେଖନ୍ତୁ, ସେ ମନ୍ଦାରଟା, ଧଳା ମନ୍ଦାର କେମିତି ରୋଜ୍ ଭଳିଆ ହେଇଛି। ସରିଲା ମୋ କାମ, ଫୁଲ ଏତିକି ତୋଳିକି ଆଣିଲି। ମୁଁ ଯାଇ ପୂଜା କରିଦିଏ ଆଗେ, ତାପରେ ଯାଇ ଦିନ ଷ୍ଟାର୍ଟ କରିବି। ମୋତେ ବହୁତ ଜଣ ପଚାରୁଥିଲେ କି ଜଗନ୍ନାଥ କାହାନ୍ତି, ତ ଜଗନ୍ନାଥଙ୍କର ଫଟୋଟା ଏଇଠି ଅଛି। ଆମେ ଓଡ଼ିଆ ଲୋକ କେଉଁଠି ରହିବୁ ଆଉ ଜଗନ୍ନାଥ ରହିବେନି, ଏମିତି ତ ହେଇପାରିବନି। ପୂଜା କରିଦେଲି, ପୂଜା ସରିଲା। ଏବେ ଚାଲିଲି ଜଲ୍ଦି ଜଲ୍ଦି ରୋଷେଇ କରିବି। ଦେଖନ୍ତୁ, ଭାତ ବସେଇ ଦେଇଛି ଅଲରେଡ଼ି। ଆଉ ଆଜି ମାଛ କରିବି। ଲିଓ ବହୁତ ଦିନ ହେଲାଣି କହିକି ଗଲାଣି କି ଦେଇ ମମି ମାଛ କରିବୁ, ମାଛ କରିବୁ, ୟେଲୋ ଫିସ୍ ସେ କହିଲାଣି, କିନ୍ତୁ ମୁଁ ଭୁଲି ହିଁ ଯାଉଛି। ପୁରା ହାଇ ସ୍ପିଡ଼ରେ କାମ ଚଲେଇଛି। ମୋ ପୁଅ ଆସିଲେ ଖାଇବ। ଆମେମାନେ ସକାଳୁ କ'ଣ କରୁ, ଟିକେ ଏମିତି ସେମିତି କିଛି କିଛି ଖାଇଦେଉ, ମାନେ ଟିକେ ହେଭି ଖାଇଦେଉ। ତ ଆମେ ଏକାଥରେ ଲିଓ ଆସିଲା ପରେ ହିଁ ଭାତ ଖାଉ, ମାନେ ଭାତ ଖାଇବାକୁ ଇଚ୍ଛା ହୁଏନି ସେ ନଥିଲେ। ଏମିତି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଏମିତି ଏମିତି କରିକିରି କିଛି କିଛି ଖାଇଦେଉ। ରାଇସ୍ କ'ଣ କରୁଛି ଦେଖନ୍ତୁ, ୟେଲୋ ପମ୍ଫ୍ରେଟ୍। ଏଇଟା ଗୋଟେ ବିରାଟ ବଡ଼ କେଜିକିଆ ପମ୍ଫ୍ରେଟ୍, ଗୋଲ୍ଡେନ୍ ପମ୍ଫ୍ରେଟ୍। ଆପଣଙ୍କର ସେଠି ଏ ମାଛଟା ମିଳୁଛି କି ନାହିଁ, ଆଉ ମିଳୁଛି ଯଦି ୟାକୁ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ ଏଇ ମାଛର ନାଁ କ'ଣ। ଏଇଠି କହୁଛନ୍ତି ଗୋଲ୍ଡେନ୍ ପମ୍ଫ୍ରେଟ୍। ଏଇଟା କୋରିଆନ୍ ଷ୍ଟୋରରୁ ଆମେ ଆଣିଥିଲୁ। ଦେଖନ୍ତୁ, କାଟିବି। ଆର କାତି ଫାତି କିଛି ଛଡ଼ା ହେଇନି, କାତି ବେଶୀ ନଥାଏ, ଖାଲି ଟିକେ ରଗଡ଼ିବାକୁ ପଡ଼ିବ। ଆକୁ କାଟିବି, ଦେନ୍ ତାକୁ ପିସ୍ ପିସ୍ କରିକି କାଟିବି। ବଡ଼ ପମ୍ଫ୍ରେଟ୍ଟା ଅଛି ନା, ନହେଲେ ପମ୍ଫ୍ରେଟ୍ ଗୋଟା ଫ୍ରାଏ କଲେ ବି ଭଲ ଲାଗେ, କିନ୍ତୁ ମୁଁ ଆକୁ ପିସ୍ ପିସ୍ କରିକି କାଟିକି ତରକାରୀ କରିବି। ଦେଖନ୍ତୁ କେତେ ବଡ଼ ଫିସ୍ଟା, ତାର ଆଗେ ଛୋଟ ଛୋଟ କାତି, ବହୁତ ଛୋଟ ଛୋଟ। ତାକୁ ଟିକେ ଭଲ କରି ଘଷିକି ନ ଛଡ଼େଇଲେ କାତି ରହିଯିବ। ଦେଖନ୍ତୁ କେତେ କ୍ଲିନ୍ ହେଇକି ସଫା ହେଇକି ଛାଡ଼ିଗଲା। ଆର ପୁରା ମାନେ କ'ଣ କହିଲେ, ମୋଟା ଚମଡ଼ାଟା। ତ ମୁଁ ଚାଲିଲି ଏ ବିରାଟ ବଡ଼ ମାଛକୁ ଏବେ କଟ୍ କରିବି। ଆଉ ମେନ୍ କଥା ରହିଗଲା କ'ଣ କହିଲେ, ଏ ମାଛଟା ଏତେ ବଡ଼ ନା, କେଜିକିଆ ପମ୍ଫ୍ରେଟ୍। ମୋତେ ଲାଗୁଛି ଦୀପୁ ଏଇଟା ଅଧା ରଖିବାକୁ ପଡ଼ିବ କି?
ଦେଖାହେଉଛି ଇଜି ଭଳିଆ, କିନ୍ତୁ କାଟିବାକୁ ଭାରି ଟଫ୍ ହେଉଛି ତ। ମାଂସୁଆ ଫିନ୍ସ ପୁରା। ଚାଲିଲା, ଏବେ ମେନ୍ କାମ କଟାକଟି। ଦୀପୁ, ଦୀପୁ, ଗୋଟେ ହେଲ୍ପ, ଛୁରୀଟା ଟିକେ ଧାର ନ କଲେ କାଟି ହଉନି ରେ।
କୋଉଠି ତାର ଇଏ କାଇଁ?
ଏ ଛୁରୀଟା ଟିକେ ଧାର କରିଦିଅ, ସେଇଠି ଅଛି ତ।
ବଡ଼ ଛୁରୀ କରିଦଉଛି।
ମାନେ ଏତେ ଟାଣ ଅଛି ନା ଏ ମାଛଟା।
ଡରୁଛି ମୋ ପୁଅ।
ହଉ ତ, ବନ୍ଦ କର। ମାଛ।
ମାଉଁସ ଏଇଟା। ବେଲଣା ବାଡ଼ି ନାହିଁ।
ନା, ମୋ ବେଲଣା ବାଡ଼ି କିଏ ଆଇଁଷ କରିବ? ବାବାରେ, ପିତ୍ତ। ଭାଜି ଦଉଛି ମୁଁ ମାଛ ଭଲକିରି ଆଗେ। ମାଛଟା ଧୋଇଦେଲି, ନେଇଯିବା ଲୁଣ ଆଉ ହଳଦୀ। ଏବେ ନେଇଯିବା ହଳଦୀ, ଲୁଣ। ବାସ୍, ଆକୁ ଭଲକିରି ଗୋଳେଇକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ଆକୁ କିଛି ଟାଇମ୍ ଏବେ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। କିନ୍ତୁ ତରକାରୀଟା ଷ୍ଟାର୍ଟ କରିବା। ଏବେ ଆ ଦେହରେ ନେଇଯିବା ତେଲ, ସୋରିଷ ତେଲ। ଚାଲନ୍ତୁ, ଏବେ ଗୋଟି ଗୋଟି କରି ମାଛ ପକାଇଦେବା। ମାଛ ଭଜା ସରିଗଲାଣି। ମୁଁ 2 ପିସ୍ ଭାଜିକି ଲିଓକୁ ଖୁଆଇ ବି ସାରିଲିଣି। ଏବେ ତରକାରୀ କରିବା। ଏ ଯେଉଁ ପମ୍ଫ୍ରେଟଟା ନା, ଏଇଟା ଭଜାରେ ହିଁ ବହୁତ ବଢ଼ିଆ ଲାଗେ। ତରକାରୀ ବି କରିବା କିଛି ଦରକାର ପଡ଼େନି। ଭଜାରେ ବି ଟେଷ୍ଟଟା ବହୁତ ଭଲ। ଭଜା ସରିଗଲା, ଏବେ ମାଛ ତରକାରୀ ପାଇଁ ପ୍ରିପାରେସନ୍ କରିବା। ମାଛ ତରକାରୀରେ ନେଇଯାଉଛି ଆଗେ ସବୁ ଶୁଖିଲା ମସଲା, ଯାହା ବି ଲବଙ୍ଗ, ଗୁଜୁରାତି, ଏସବୁ ଜିନିଷ, ତେଜପତ୍ର। ତାପରେ ଆମେ ଦେଇଦେବା ପିଆଜ। ଏବେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବା ଆଗେ। ଅନିଅନ୍ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ଆମେ ଆ ଦେହରେ ନେଇଯିବା ଅଦା ରସୁଣ ପେଷ୍ଟ।
ତ ଏବେ ପୁରା ର ସ୍ମେଲ୍ ଯିବା ଯାଇକି ୟାକୁ ଭଲକରି ଭାଜିବା। ଏବେ ଭାଜି ହେଇଗଲାଣି, ତ ଆ ଦେହରେ ଆମେ ନେଇଯିବା ଟମାଟୋ, ଭଲସେ କଷିଦେବା।
ଫୋନ୍ ଚେକ୍ କରୁଛୁ, ଚାଲାକି ନେଉଛୁ।
ସିଏ ଆମର ପୁରା ଭିଜିଲାନ୍ସ।
ଏ ନୋ ଫୋନ୍।
ଏବେ ଦେଇଦେବା ଲୁଣ। ହେଇଗଲାଣି, ଇଏ କଷି କଷିଦେବା। ତା ଦେହରେ ନେଇଯିବା ଆଳୁ। ମୁଁ ନେଇଯାଉଛି ଆଳୁ। ବାସ୍, ପାଣି ଦେଇଦେବା ଆ ଦେହରେ। ଫୁଟିଲାଣି ତରକାରୀଟା। ମୁଁ ଆ ଦେହରେ ଟିକେ ଲଙ୍କା ପାଉଡ଼ର ଦେଇଦେଉଛି, ବେଶୀ ଦେବିନି, କାହିଁକିନା ଲିଓ ଖାଇବ, ସେଟା ସୁସା ହେବ। ଏବେ ତରକାରୀରେ ଟିକେ ଫିସ୍ ମସଲା ଦେଇଦେବା। ଦେଖନ୍ତୁ କେମିତି ପୁରା ଗୋଟା ଗୋଟା ମସଲା ଅଛି। ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଯେଉଁ ବି ତରକାରୀରେ ପକେଇଲେ। ଏବେ ପକେଇଦେବା ମାଛ। ଫୁଟିଗଲାଣି ଝୋଳଟା, ମାଛ ପକେଇଦେବା। ମାଛ ପକେଇଲା ପରେ କାଢ଼ିଦେବା। ବାସ୍, ତ ଇଏ ଫୁଟିଲାଣି, ଆ ଦେହରେ ଆମେ ଦେଇଦେବା ଧନିଆ ପତ୍ର। ସରିଗଲା, ପୁରା ସାଧା ସିଧା ମାଛ ତରକାରୀ ହେଇକି ରେଡ଼ି। ଏବେ ଆମେ ଚାଲିଲୁ ଖାଇବୁ କଞ୍ଚା ଲଙ୍କା ଚକଡ଼ିକି। ଟିକେ ମାଛ ତରକାରୀରେ ଆମ୍ବୁଲ ଭଲ ଲାଗେ, ତ ମୁଁ ନେଇଯାଉଛି 2ଟା ପିସ୍। ଖଟା ହେବନି, କାହିଁକିନା ପୁରା ଲାଷ୍ଟକୁ ହିଁ ପକେଇଲି। ବାସ୍, କାଢ଼ି ଦେଉଛି। ହାଇ ସ୍ପିଡ଼ରେ କାମ ଚାଲିଛି ମୋର, ସରିଗଲା, ଦେଖେଇ ଦେଉଛି ଆପଣ। ସବୁ ଆସିକି ରଖା ହେଇଗଲା, ମାଛ ତରକାରୀ, ଭାତ। ଅରବିନ୍ଦ ଯାଇଛନ୍ତି ପାମ୍ପଡ଼ ସେକିବାକୁ। ତ ତାଙ୍କୁ ମାନେ ମାଛ ଭଲ ଲାଗେନି ନା, ମୁଁ ଆପଣଙ୍କୁ ଆଗରୁ କହିଛି, ମାନେ ଏମିତି ରୋହି, ଭାକୁର ଏମିତି ସବୁ ଆଜିକାଲି ଗୋଟେ ଗୋଟେ ପିସ୍ ଖାଇ ଦେଉଛନ୍ତି। ଆଗରୁ ଜମା ବି ଖାଉନଥିଲେ, ଏବେ ଯେମିତି ଏଇଠି ଟିଲାପିଆ ଖାଇ ଦେଉଛନ୍ତି। କିନ୍ତୁ ତାଙ୍କୁ ଡର ଲାଗୁଛି ପମ୍ଫ୍ରେଟ୍ ଖାଇବାକୁ। ମୁଁ କହିଲି ପମ୍ଫ୍ରେଟ୍ଟା ସବୁଠୁ ବେଷ୍ଟ ମାଛ, ବିଲକୁଲ ବି ସ୍ମେଲ୍ ନାହିଁ, କିଛି ନାହିଁ, କିନ୍ତୁ ତାଙ୍କୁ ଡର ଲାଗୁଛି। ସେ ସେଥିପାଇଁ ଯାଇଛନ୍ତି ପାମ୍ପଡ଼ ସେକିବାକୁ। ଦେଖିବା ଆଜି ଖାଆନ୍ତୁ କ'ଣ କହୁଛନ୍ତି। ଏ ପମ୍ଫ୍ରେଟ୍ଟା ଶୁଣିଥିଲି, ରିମା କହୁଥିଲେ କି ମାନେ ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ମାନେ ଜେନେରାଲି ଆମେ ଓଡ଼ିଶାରେ ଯେଉଁ ପମ୍ଫ୍ରେଟ୍ ଖାଉଛୁ ତାଠୁ ବି ଟେଷ୍ଟି ଲାଗୁଛି, କାହିଁକିନା ସାଇଜ୍ ବିରାଟ ବଡ଼ ବଡ଼, 1 କେଜି ପାଖାପାଖି ଗୋଟେ ଲେଖା ପମ୍ଫ୍ରେଟ୍, ବଡ଼ ତାଠୁ ବି ବଡ଼ ଅଛି, ମାନେ 2 କେଜି ପାଖାପାଖି ବି ଅଛି। ଆଉ ଏଇଟା ହେଲା ଗୋଲ୍ଡେନ୍ ପମ୍ଫ୍ରେଟ୍। ଏଇଟା ହ୍ୱାଇଟ୍ ପମ୍ଫ୍ରେଟ୍ ଆଉ ବ୍ଲାକ୍ ପମ୍ଫ୍ରେଟ୍ଠୁ ଅଧିକା ପଇସା ଥିଲା। ତ ଦେଖାଯାଉ, ଖାଇଲେ ମୁଁ ତାପରେ ଆପଣଙ୍କୁ ରିଅଲ୍ ଫିଡ଼ବ୍ୟାକ୍ ଦେବି କେମିତିଆ ଟେଷ୍ଟ ଲାଗିଲା। କ'ଣ ଦରକାର ବାବା? ଅରବିନ୍ଦ ସାର୍ ଖାଇବାକୁ ବସିଗଲେ। ଏଇଠି ଆମର ମାଛ ତରକାରୀ ରହିଲା ଆଉ ଏଇଠି ସାର୍ ବସିଛନ୍ତି ଖାଇବାକୁ। କେମିତି ତରକାରୀ ଟେଷ୍ଟ?
ବହୁତ ଟେଷ୍ଟି। ଝୋଳଟା ବହୁତ ଟେଷ୍ଟି ଅଛି। ମାଛଟା ବଢ଼ିଆ ହେଇଛି, ଜମା କଣ୍ଟା ଫଣ୍ଟା ନାହିଁ।
ଆଉ ଏଇଠି ରହିଗଲା ମାଛ ତରକାରୀ ଆମର। ଖାଲି ଜଲ୍ଦି ଜଲ୍ଦି ଖାଇଦେବି। ଲିଓ ଖାଇ ଦେଇଛି, ତାକୁ ତଥାପି ଆଉ ଟିକେ ମାଛ ତରକାରୀ ଖୁଆଇଦେଇ, ତାକୁ ମାଛ ଭଜା ଆଉ ଟିକେ ପଖାଳ ଖୁଆଇ ଦେଇଥିଲି। ସେ ଟିକେ ଖାଇଲା, ବହୁତ ବେଶୀ ଖାଇନି। ସ୍କୁଲରେ ପୁରା ହେଭି ଖାଇକି ଆସିଲା, କାହିଁକିନା ତାକୁ ମୁଁ ଆଜି 5-7ଟା ଖଣ୍ଡେ ମୋମୋ ଦେଇ ଦେଇଥିଲି ଆଉ 2ଟା କେକ୍ ଦେଇଥିଲି। ତ ସେ ପୁରା ହେଭି ଖାଇକି ସ୍କୁଲରୁ ଆସେ। ଆସିଲା ପରେ କିନ୍ତୁ ମୁଁ ତାକୁ ଖୁଆଇଦିଏ ବେଶୀକିରି। ଆଜି ଖାଇଲାନି, ତ ମୁଁ ଚାଲେ ଜଲ୍ଦି ଜଲ୍ଦି ଖାଇକି ଲିଓକୁ ଖୁଆଇଦେବି। ଆପଣମାନେ କ'ଣ କରିବେ କହିଦିଅ।
ଆପଣ ମାନେ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ନାଇଁ। ଆଉ ଦେଖିବେ, ବହୁତ ବହୁତ ଭ୍ୟୁ କରିବେ ଆଉ ଲାଇକ୍ କରିବେ। ଲାଇକ୍ ନ କଲେ ବହୁତ ଜଣ ଦେଖିପାରୁନାହାନ୍ତି, ଭ୍ୟୁଜ୍ କମ୍ ଗଲେ ମନ ଦୁଃଖ ହେଉଛି ମୋର।
ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛେ। ଦେଖାବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then,
bye bye.
Bye bye.